ଦେଖନ୍ତୁ, ଯାହା କହିଲେ ଆପଣ, ସବୁ ନିର୍ବାଚନ ଜିତିବା ପାଇଁ ଲଢ଼ାଯାଇଥାଏ ଆଉ ସବୁ ନିର୍ବାଚନର ଫଳାଫଳ କିଛି ଲୋକଙ୍କୁ ବିସ୍ମିତ କରିଥାଏ, କିଛି ଲୋକଙ୍କୁ ଆନନ୍ଦିତ ଦେଇଥାଏ, କିଛି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ସୋ ପ୍ରଥମ କଥା ହେଉଛି, ଏଇ ଯେଉଁ ନିର୍ବାଚନର ପର୍ଯ୍ୟାୟ ଯେଉଁ ଚାଲିଥିଲା, ଗୁଡ଼ାଏ ପର୍ଯ୍ୟାୟ ଥିଲା, ଆମେ ଆସିକି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥାଏ। ଆଉ ଯେଉଁ ପ୍ରକାର ପ୍ରଚାର ଚାଲିଛି, ଯେଉଁ ହାଇ ଭୋଲ୍ଟେଜ୍ କହୁଛେ, ସେଇଟା ନିହାତି ହେବାଟା ସ୍ୱାଭାବିକ କଥା। ଏଥିରେ କୌଣସି ବିସ୍ମିତ ହେବାର କୌଣସି କାରଣ ନାହିଁ। ଯେଉଁମାନେ ଅଛନ୍ତି, ସାଧାରଣ ଲୋକଟା ଯିଏ ଭୋଟର ଅଛି, ଭୋଟରକୁ ଆମେ ଯେଉଁ ପରସୁଏଟ୍ କରିବା ଅର୍ ମୋଟିଭେଟ୍ କରି ତାର ଯେଉଁ ଭୋଟ ଅଛି, ସେଇ ଭୋଟକୁ କେମିତି ଗୋଟିଏ ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ସେଇ ପ୍ରତି ସେମାନଙ୍କୁ କେମିତି ଭୋଟଟାକୁ ଭୋଟ ବ୍ୟାଙ୍କରୁ ଆଣି ଭୋଟ ବକ୍ସ ଭିତରେ ବାନ୍ଧି ରଖିବା ପାଇଁ ଯେଉଁ ମନାଇବାର କୌଶଳ ଯାହା ପାଖରେ ଭଲ ହେବ, ସେ ବିଜେଡ଼ି କୁହନ୍ତୁ, ସେ ବିଜେପି କୁହନ୍ତୁ, ସେ କଂଗ୍ରେସ କୁହନ୍ତୁ, ସେଇ ତିନିଟା ଆଇଡ଼ିଓଲୋଜି ମଧ୍ୟରେ ଗୋଟିଏ ଆଇଡ଼ିଓଲୋଜିକୁ ଲୋକ ଆଣିବେ। ସୋ ଯେଉଁ ନେଗେଟିଭ, ପଜିଟିଭ ଆଉ ପେସିଭ ଭୋଟର ଅଛନ୍ତି, ସେଇ ଭୋଟରକୁ ଯେ ପାସିଭ, ବିଶେଷ କରି ପ୍ରଚାରଟା ମାଧ୍ୟମ କରାଯାଏ, ଯେଉଁମାନେ ପାସିଭ ଭୋଟର ଅଛନ୍ତି, ସେମାନେ କୌଣସି ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ସହିତ ଜଡ଼ିତ ନଥାନ୍ତି। ସେମାନେ ଯେଉଁ କୁହନ୍ତି ନିର୍ବାଚନୀ ହାୱାରେ ବୋଲନ୍ତି, ସେମାନେ ଜଜ୍ କରନ୍ତି, ସେମାନଙ୍କୁ ଯୁକ୍ତି ଥଳରେ ସେମାନେ ଯେଉଁମାନେ ତାକୁ ସମର୍ଥନ କରନ୍ତି ସେଇପଟେ ଯାଆନ୍ତି। ସୋ ସେଇମାନଙ୍କୁ ଯେଉଁ ମନେଇବାରେ ଯେଉଁ ଦଳ ସଫଳ ହେବ, ସୋ ସେଇ ଜିନିଷ ସେଇ ଦଳ ତାର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ଫଳାଫଳ ବି ସେଇପଟେ ଢଳିବ। ବାକି ରହିଲା ଦ୍ୱିତୀୟ କଥାଟା, ନିର୍ବାଚନ ଯେଉଁ ବିସ୍ମୟକର କଥା କହୁଛନ୍ତି, ପ୍ରଥମ କଥା ଯେଉଁମାନେ ରାଜନୈତିକ ଦଳମାନେ, ସେମାନଙ୍କ ପାଇଁ ଏଇ ମୌକା ଅଛି ହୋମୱାର୍କ କରିବାର। ଦଳ ସେମାନେ ଯେଉଁ ଦଳ ହୋମୱାର୍କ କରିଛନ୍ତି, ସେମାନେ
ଆପଣ କ'ଣ ଭାବୁଛନ୍ତି ରାଜନୀତି ସମୀକ୍ଷକ ଭାବରେ, ଭାରତୀୟ ଜନତା ପାର୍ଟି ଯେମିତି ପୁରା କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି, ବିଜେପିର କ୍ୟାମ୍ପେନ୍ ଷ୍ଟାଇଲ ମଧ୍ୟ ବଦଳିଛି, ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି, ଅନ୍ୟପଟେ ବିଜେଡିର ଯୋଉ ବୁଥ୍ ମେକାନିଜିମ୍ ରହିଛି, ମ୍ୟାନେଜମେଣ୍ଟ ରହିଛି, ଗ୍ରାସ ରୁଟ୍ରେ ଯୋଉ ଇଲେକ୍ସନ ଇଞ୍ଜିନିୟରିଂ ରହିଛି, ଏଇ ଦିଟା ଭିତରେ ଏଥର ଲଢ଼େଇ ହେବ କି?
ଡେଫିନେଟଲି। ଏଇ ଯେଉଁ ଜିନିଷ ଆସିଲା, ଗୋଟିଏ ଜିନିଷ କିଛି ଦିନ ଯେଉଁ ନିର୍ବାଚନ ପୂର୍ବରୁ ଆମର ଯେଉଁ ଗ୍ରାଫଟା ଓଡ଼ିଶାରେ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଥିଲା, ଗୋଟିଏ ମୁଖ୍ୟ ଶାସକ ଦଳ ଗୋଟିଏ ମୁଖ୍ୟ ବିରୋଧୀ ଦଳ ସହିତ ମେଣ୍ଟ ସମ୍ଭାବନା ନେଇକି ଚର୍ଚ୍ଚା ଆସିଲା। ସୋ ଯେତେବେଳେ ଫ୍ଲୋର ଟେଷ୍ଟ ହେଇଗଲା, ଯେଉଁ ଗୋଟେ ଜାଗାରେ ସବୁ କ୍ଷମତା ଅଛି କେନ୍ଦ୍ର ସରକାରଙ୍କ ପାଖରେ, ଗୋଟିଏ ଜାଗାରେ ଫ୍ଲୋର ମ୍ୟାନେଜମେଣ୍ଟ ଯେଉଁଟା ହୁଏ, ବେସ୍ କରିছে ପ୍ଲାଟଫର୍ମ ଯେଉଁଟା ଥିଲା, ରେଡ଼ିମେଡ଼ ପ୍ଲାଟଫର୍ମ, ତା ପାଇଁ ପ୍ଲାଟଫର୍ମ ଯେଉଁ ଯାତ୍ରା ପାର୍ଟି କରନ୍ତି, ସେ ପ୍ଲାଟଫର୍ମ ପୁରା ପଲିଟିକାଲ ପ୍ଲାଟଫର୍ମଟା ଗୋଟିଏ ଦଳ ପାଇଁ ପୁରା କବ୍ଜାରେ ରହିଥିଲା। ସୋ ଯେତେବେଳେ ଏଇମାନେ ଆସିଲେ, ସେଠି କିଛି ଜିନିଷଟା ଯେଉଁଟା ଲେକୁନା, ୱିକନେସ୍, ଆମର ଯେଉଁ ସ୍ୱଟ୍ ଆନାଲିସିସ୍ ଯଦି ଆମେ କରୁଛେ ଉଭୟ ଦଳଙ୍କ ପାଇଁ
ଗୋଟେ ନେକ୍ ଟୁ ନେକ୍ ଫାଇଟ୍, ଗୋଟେ କ୍ଲୋଜ ଟୁ କ୍ଲୋଜ ଫାଇଟ୍, ନିଶ୍ଚିତ ଭାବରେ ଏଥର ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ପ୍ରଶାନ୍ତ ବାବୁଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଗୋଟେ ଛୋଟ ବ୍ରେକ୍ଟା ଆମେ ନେଇଯିବା, ଖୁବ୍ ଶୀଘ୍ର ଫେରିବା ଏବଂ ପ୍ରଶାନ୍ତ ବାବୁ ଆପଣଙ୍କ ପାଖକୁ ଫେରିବି।